ସ୍ୱୟଂଶାସିତ ମହାବିଦ୍ୟାଳୟରେ ଏମବିଏ କିମ୍ବା ଏମସିଏ ପଢୁଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ। ଆଜ୍ଞା ହଁ, ସ୍ୱୟଂଶାସିତ ମହାବିଦ୍ୟାଳୟରେ ଏମବିଏ କିମ୍ବା ଏମସିଏ ପଢୁଛନ୍ତି କି? ଯଦି ହଁ, ତେବେ ଏବେଠୁ ହୋଇଯାଆନ୍ତୁ ସାବଧାନ। ନାମଲେଖା ପୂର୍ବରୁ ଭଲ ଭାବେ ସମ୍ପୃକ୍ତ ମହାବିଦ୍ୟାଳୟରେ ଦୁଇ ପାଠ୍ୟକ୍ରମର ବୈଧତା ଯାଞ୍ଚ କରନ୍ତୁ। କାରଣ ରାଜ୍ୟର ଆଠଟି ନାମକରା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଦୁଇ ପାଠ୍ୟକ୍ରମ ଖୋଲିଥିଲେ ମଧ୍ୟ All India Council for Technical ଅର୍ଥାତ୍ ଏଆଇସିଟିଇ ଅନୁମୋଦନ ନାହିଁ। ଏ ସମ୍ପର୍କିତ ଜାଲିଆତିକୁ ଖୋଦ୍ ଉଚ୍ଚଶିକ୍ଷା ବିଭାଗ ଧରିବା ସହ ତନାଘନା ଆରମ୍ଭ କରିଛି। ବିଜେପି ସମେତ ଅନୁଗୁଳ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ, ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ, ଏସ୍ସିଏସ୍ ସ୍ୱୟଂଶାସିତ ମହାବିଦ୍ୟାଳୟ, ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟ, ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ, ଶୈଳବାଳା ସ୍ୱୟଂଶାସିତ ମହାବିଦ୍ୟାଳୟ, ମହାରାଜା ପୂର୍ଣ୍ଣଚନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟ ଏହି ତାଲିକାରେ ରହିଛି। ଏହି ମହାବିଦ୍ୟାଳୟଗୁଡ଼ିକ ଏଆଇସିଟିଇର ବିନା ଅନୁମୋଦନରେ 2 ବର୍ଷିଆ ଏମବିଏ ଓ ଏମସିଏ ପାଠ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେଉଛନ୍ତି। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ କ୍ୟାରିୟର ପ୍ରଭାବିତ ହେବା ସହ ଶିକ୍ଷାନୁଷ୍ଠାନଗୁଡ଼ିକ ନିଜର ବିଶ୍ୱସନୀୟତା ହରାଉଥିବା ଉଚ୍ଚଶିକ୍ଷା ବିଭାଗ ସ୍ପଷ୍ଟ କରିଛି। ଏଆଇସିଟିଇ ଅନୁମୋଦନ ଲାଗି କଲେଜଗୁଡ଼ିକ ତୁରନ୍ତ ପଦକ୍ଷେପ ନିଅନ୍ତୁ ବୋଲି ସ୍ୱୟଂଶାସିତ ମହାବିଦ୍ୟାଳୟଗୁଡ଼ିକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ କଲେଜ କର୍ତ୍ତୃପକ୍ଷଙ୍କ ଯୁକ୍ତି ହେଲା, ଇଣ୍ଟିଗ୍ରେଟେଡ୍ ଏମବିଏ ଓ ଏମସିଏ ପାଇଁ ଏଆଇସିଟିଇ ଅନୁମୋଦନର ଆବଶ୍ୟକତା ନାହିଁ। ବ୍ୟୁରୋ ରିପୋର୍ଟ, ନ୍ୟାୟବତୀ ଟିଭି।